Welcome back to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ଆଉ ଆଜି ଆମେ ଡିସ୍କସନ୍ କରିବା ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। ହେଲା ପିଲାମାନେ, ପରୀକ୍ଷା ପାଇଁ କିଛି ଅତିରିକ୍ତ ମାନେ ଲଙ୍ଗ୍ କୋଶ୍ଚିନ୍ ଆଜି ଆମେ କିଛି ଡିସ୍କସନ୍ କରିବା। ସେଥିପାଇଁ ପିଲାମାନେ ମୋ ଚ୍ୟାନେଲକୁ ତଳେ ଦେଇଥିବା ଏକ ନାଲି କଲର୍ ବଟନ୍ ସବସ୍କ୍ରାଇବ୍, ସେଇଟାକୁ ଦବାଇ ଦେବେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି ସେଇଟା ଯାଇକି ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯାଇପାରିବ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍। ପିଲାମାନେ ମନେ ରଖିବ, ଗୋଟେ କୋଶ୍ଚିନ୍ 5 ମାର୍କିଆ, ମାନେ 5 ମାର୍କିଆ କୋଶ୍ଚିନ୍ ଗୋଟାକ ଲଙ୍ଗ୍ କୋଶ୍ଚିନ୍। ଦେଖିବା ଆଗେ 1 ନମ୍ବର, ଶ୍ୱସନ କାହାକୁ କୁହାଯାଏ ଓ ଏହାର ବିଶେଷତ୍ୱ କ'ଣ? ଲେଖାଚିତ୍ର ମାନେ ଚିତ୍ର ଅନାବଶ୍ୟକ, ମାନେ ଦରକାର ନାହିଁ ଚିତ୍ର। ଆଉ ଦେଖିବା ଆନ୍ସର୍। ଶ୍ୱସନ ଏବେ ଦେଖିବା। ଜୀବକୋଷରେ ଖାଦ୍ୟର ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। ଶରୀରର ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ଆବଶ୍ୟକ। ହେଲା ପିଲାମାନେ, ଶରୀରର ବିଭିନ୍ନ ପ୍ରକ୍ରିୟା ବା କାର୍ଯ୍ୟ କରିବା ପାଇଁ ଶକ୍ତି ନିହାତି। ପିଲାମାନେ ତୁମେ ଜାଣିଥିବ, ଶକ୍ତି ନିହାତି ଆବଶ୍ୟକ। ଶକ୍ତିଟା କେଉଁଠୁ ଆସେ? ଶ୍ୱସନ କୁହାଯାଏ। ମାନେ ମୁଁ ତୁମକୁ ଆଗରୁ କହିବି, ଦେଖ। ସୁତରାଂ ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ମାନେ ଖାଦ୍ୟରୁ ଯେଉଁ ପ୍ରଣାଳୀରେ ଶକ୍ତିଟା ନିର୍ଗତ ହୋଇଥାଏ ତାହାକୁ ଶ୍ୱସନ କୁହାଯାଏ। ପିଲାମାନେ ମନେ ବୁଝିପାରିଲ ତ? ଆଉ ଥରେ ପଢ଼ି ଦେଉଛି। କୋଷ ଜୀବକରେ ଖାଦ୍ୟର ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। ଶରୀରର ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ଆବଶ୍ୟକ। ସୁତରାଂ ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାକୁ ଶ୍ୱସନ କୁହାଯାଏ। ହେଲା ପିଲାମାନେ, ଫାଷ୍ଟ ପଏଣ୍ଟ ବୁଝିପାରିଲ? ଏବେ ଦେଖିବା ଶ୍ୱସନର ବିଶେଷତ୍ୱ। ଫାଷ୍ଟ ପଏଣ୍ଟ ଦେଖିବା ଶ୍ୱସନର ବିଶେଷତ୍ୱ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକାମ୍ଳ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ପାଇରୁଭିକ ଅମ୍ଳର ଅଣୁରୁ ପରିଣତ ହୁଏ। ସେଥିରୁ ଗ୍ଲୁକୋଜ ଅଣୁ ଭାଙ୍ଗି ରହିଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ହେଲା ପିଲାମାନେ, ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ ତୁମେମାନେ ବୁଝିଥିବ। ଏଥିରୁ ଗ୍ଲୁକୋଜ ଅଣୁ ଭାଙ୍ଗିଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଗଠିତ ହୋଇଥାଏ। ଏହା କେଉଁଠି ସଂଗଠିତ ହୋଇଥାଏ? କୋଷ ଜୀବକରେ ସଂଗଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଦେଖିବା। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ଇଥାନଲ ବା ସୁରାସାର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ସାଧାରଣତଃ ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ। ଏହା ବାୟୁ ଉପଜୀବୀ ଶ୍ୱସନ। ଏହାକୁ ସୁରାସାର କିଣ୍ୱନ କୁହାଯାଏ। ପିଲାମାନେ, ସୁରାସାର କିଣ୍ୱନ କୁହାଯାଏ କାହାକୁ ବୁଝିପାରିଲ? ଆଉ ଥରେ ପଢ଼ି ଦେଉଛି। ଥାର୍ଡ଼ ପଏଣ୍ଟ ଦେଖିବା। ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ ଅଣୁର ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୋଇଥାଏ। ଏହାକୁ ଜଳ ନିର୍ଗତ ହୋଇଥାଏ, ଜଳ ସହିତ ନିର୍ଗତ ହୋଇଥାଏ। ଏଥିରେ ସୁରାସାର କିଣ୍ୱନ ଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ପିଲାମାନେ, ଏବେ ଆମେ ଦେଖିବା ଆଇଭି କୋଶ୍ଚିନ୍ ଦେଖିବା। ଯେତେବେଳେ ଆମ ପୋଷକ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ, ତାହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ପିଲାମାନେ, ଲାକ୍ଟିକ୍ ଅମ୍ଳ କିଣ୍ୱନ କ'ଣ ବୁଝିପାରିଥିବ ନା ବୁଝିପାରିଲନି? ମୁଁ ଆଉଥରେ ପଢ଼ି ଦେଉଛି। ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ବା କ୍ରାମ୍ପ ହୋଇଥାଏ। ବାକୁଲା କ'ଣ ପିଲାମାନେ? ମାଂସପେଶୀରେ ଗୋଟେ ଲାକ୍ଟିକ୍ ଅମ୍ଳ ଅଭାବରୁ ଗୋଟେ ବାକୁଲା ସୃଷ୍ଟି ହୋଇଥାଏ, ସେହାକୁ ବାକୁଲା ବା କ୍ରାମ୍ପ କୁହାଯାଏ। ଏବେ ଦେଖିବା ଭି ପଏଣ୍ଟ ଦେଖିବା ଏବେ। ଗୋଟିଏ ଗ୍ଲୁକୋଜ ଅଣୁର ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ସୃଷ୍ଟି ହେଉଥିବା ବେଳେ ବାୟୁ ଅପଜୀବୀ ଶ୍ୱସନ ଉଭୟ ସୁରାସାର କିଣ୍ୱନ ଓ ଲାକ୍ଟିକ୍ ଅମ୍ଳରେ 2ଟି ATP ଅଣୁ ହୋଇଥାଏ। କ'ଣ ପିଲାମାନେ? ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ସୃଷ୍ଟି ହେବା ବେଳେ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ସୃଷ୍ଟି ହୋଇଥାଏ। କାହିଁକିନା ବାୟୁ ଉପଜୀବୀରେ ଅଧିକ ATP ଅଣୁ ସୃଷ୍ଟି ହୋଇଥାଏ, କାହିଁକିନା ଏଇଟା ଅମ୍ଳଜାନ ଯୁକ୍ତ, ଆଉ ବାୟୁ ଅପଜୀବୀ ହେଲା ଅମ୍ଳଜାନ ବିହୀନ, ମାନେ ଏଥିରେ ଅମ୍ଳଜାନ ନାହିଁ। ପିଲାମାନେ ବୁଝିପାରିଲ? ଏବେ ଦେଖିବା 3 ନମ୍ବର, 2 ନମ୍ବର ଦେଖିବା। ବିଭିନ୍ନ କୋଶ୍ଚିନ୍ କ'ଣ ଦେଇଛି? ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଶ୍ୱସନ ପ୍ରଣାଳୀ ସମ୍ବନ୍ଧରେ ଲେଖ। କ'ଣ ଦେଇଛି? ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଶ୍ୱସନ ପ୍ରଣାଳୀ ସମ୍ବନ୍ଧରେ ଲେଖ। ଦେଖିବା ଆନ୍ସର୍ ଦେଖିବା। I point, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଜଳଚର ମାନେ ଶ୍ୱାସକ୍ରିୟା ବିସରଣ ପ୍ରକ୍ରିୟାରେ କରିଥାନ୍ତି, ତମେମାନେ ଏଇଟା ଜାଣିଥିବ ପିଲାମାନେ। ଡବଲ I point ଦେଖିବା।
ଏକକୋଷୀ ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ କ୍ରିୟାରେ ଗ୍ରହଣ କରିଥାନ୍ତି। ପିଲାମାନେ ବୁଝିପାରିଲ? ବିସରଣ ପ୍ରକ୍ରିୟାରେ ସେମାନେ ଜଳରୁ ଅମ୍ଳଜାନ ସଂଗ୍ରହଣ କରିକି ନିଜ ଶ୍ୱାସକ୍ରିୟାରେ କରିଥାନ୍ତି। ଥାର୍ଡ଼ ପଏଣ୍ଟ ଦେଖିବା। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଯୁକ୍ତ ବାୟୁ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଥାଏ। ପିଲାମାନେ, ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି, ଓଦାଳିଆ ଚର୍ମ ଦ୍ୱାରା। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନଯୁକ୍ତ ବାୟୁ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଥାଏ। ଦେଖିବା ଆଇଭି ପଏଣ୍ଟ। ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମୁଖ ଗହ୍ୱର ଆଉ ଫୁସଫୁସ ହେଲା ପିଲାମାନେ, ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ମୁଁ କ'ଣ କହିଥିଲି ଏଇନେ ପିଲାମାନେ? ଚର୍ମ ଦ୍ୱାରା, ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଶୀତ ବେଳେ ମାଟି ତଳେ ରହି। ଭି ପଏଣ୍ଟ ଦେଖିବା। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କ'ଣ ପିଲାମାନେ? ଅସରପା କୀଟପତଙ୍ଗର ଶ୍ୱାସରନ୍ଧ୍ର, ଆମେ କେମିତି ନାସାପଥ ବା ନାସାରନ୍ଧ୍ର ଦେଇ, ତାଙ୍କର ସେମିତି ଶ୍ୱାସରନ୍ଧ୍ର ଦେଇ ସେମାନେ ଶ୍ୱାସକ୍ରିୟା କରନ୍ତି। VI, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଗାଲି ଦ୍ୱାରା କଙ୍କଡ଼ା, ମାଛ ତମେ ତ ଜାଣିଥିବ, ଗାଲି ଗେଣ୍ଡା ହେରିକା, ଚିଙ୍ଗୁଡ଼ି ହେରିକା। ଏହା ମାଛର ଗାଲିଠାରୁ ଭିନ୍ନ, କାହିଁକିନା ମାଛର ଗାଲି ତୁମେ ଦେଖିଥିବ, ଏଥିର ଗାଲି କେବେ ଦେଖିପାରିବନି, କାହିଁକିନା ଏହା ବହୁତ ଭିନ୍ନ। VII ଦେଖିବା ପଏଣ୍ଟ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ହେଲା, ତମେମାନେ ତ ଜାଣିଥିବ ପିଲାମାନେ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଏମାନଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। VII ଦେଖିବା, ଟ୍ରିପଲ୍ I, ବେଙ୍ଗର ଲାର୍ଭା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଇଟା ତ ତୁମେ ଜାଣିଛ ପିଲାମାନେ। ଆଉ 3 ନମ୍ବର ଦେଖିବା। ମଣିଷ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ଗଠନ ସଂକ୍ଷେପରେ ବର୍ଣ୍ଣନା କର। କ'ଣ କହିଥିଲି? ଚିତ୍ର ଆବଶ୍ୟକ ନାହିଁ, ଚିତ୍ର ଅନାବଶ୍ୟକ। ନାସାରନ୍ଧ୍ର ଫାଷ୍ଟ ଦେଖିବା। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। କ'ଣ ପିଲାମାନେ? ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ଡବଲ I point, ଏଥିରୁ ଶ୍ୱାସପଥ ଆରମ୍ଭ ହୁଏ। କ'ଣ? ଏଥିରୁ ଶ୍ୱାସପଥ ଆରମ୍ଭ ହୁଏ। ଟ୍ରିପଲ୍ I, ନାକପୁଡ଼ା ଦୁଇଟିର ଅଗ ଉପାସ୍ଥି ଦ୍ୱାରା ଗଠିତ। ପିଲାମାନେ, ଆମ ଉପାସ୍ଥି, ଉପାସ୍ଥି କ'ଣ କହିଲେ କ'ଣ ବୁଝ? ଉପାସ୍ଥି ହେଉଛି ହାଡ଼, କିନ୍ତୁ ଏହାକୁ ମୋଡ଼ି ହେବ। କିନ୍ତୁ କାନକୁ ପିଲାମାନେ, ତୁମେ କାନକୁ ଅବିକା ମୋଡ଼ିକି ଦେଖ, ଦେଖ ନଇଁ ଯାଉଥିବ। ଆଉ ନାକକୁ ଦେଖ, ମୋଡ଼ି ହେଇକି ଭାଙ୍ଗି ମାନେ ନଇଁ ଯାଉଥିବ। ଏଇଟାକୁ କୁହନ୍ତି ଉପାସ୍ଥି। ଏବେ ଦେଖିବା ନାସାପଥ। ନାସାପଥର ପ୍ରଥମ ଭାଗ ନାସାପଥ ଅଟେ। କ'ଣ ପିଲାମାନେ? ଆମ ଯେଉଁ ଶ୍ୱାସତନ୍ତ୍ର ରହିଥାଏ, ତାହାର ପ୍ରଥମ ଭାଗ ହେଉଛି ନାସାପଥ। ତାପରେ ସେକେଣ୍ଡ ପଏଣ୍ଟ, ବାହ୍ୟ ଶ୍ୱାସରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ହେଲା। ଆଉ ତାପରେ ନାସାପଥ ପଛରେ ଗ୍ରସନୀ ମଧ୍ୟ ଖୋଲିଥାଏ। ନାସାପଥ ଦେଇ ବାୟୁ ଗତି କଲାବେଳେ ଧୂଳିକଣା ଓ ସବୁ ଧୂଳିକଣା ହେରିକା ସବୁ ସେହି ଝିଲ୍ଲିରେ ଲାଗିଯାଇଥାଏ। ହେଲା ପିଲାମାନେ? ଦେଖିବା ଗ୍ରସନୀ ଏବେ ଦେଖିବା। ଏହା ଏକ ପେଶୀବହୁଳ ଓ ନଳୀ। ଏହା ନାସାପଥରେ ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ପର୍ଯ୍ୟନ୍ତ ଆରମ୍ଭ ହୋଇ ରହିଛି। ଟ୍ରିପଲ୍ I, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସା ଗ୍ରସନୀ ଓ ମୁଖ ଗହ୍ୱର ଗ୍ରସନୀରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। I ବି ଦେଖିବା। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ହେଲା ପିଲାମାନେ? ଗ୍ରସନୀର ପଛ ମାନେ ପଛରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଲସିକାଭ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, MCQରେ ବି ପଡ଼ିପାରିବ ସର୍ଟ କୋଶ୍ଚିନ୍ରେ। ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଆଉ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ କୁହାଯାଏ। ପିଲାମାନେ, ମୋଷ୍ଟ କୋଶ୍ଚିନ୍ ଏଇଟା। VII ଦେଖିବା। VI, ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ପିଲାମାନେ, ଏଇଟା ମନେ ରଖ। ଅଧିଜିହ୍ୱା କ'ଣ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ତୁମେ ଜାଣିଥିବ।
ଅଧିଜିହ୍ୱା ହେଉଛି ଶ୍ୱାସନଳୀ ବା ଖାଦ୍ୟନଳୀ ଦ୍ୱାରା ରହିଥାଏ। ଯେତେବେଳେ ଆମେ ଶ୍ୱାସକ୍ରିୟା କରୁ, ସେଇଟା ଖାଦ୍ୟନଳୀ ଦ୍ୱାରକୁ ବନ୍ଦ କରେ। ଯେତେବେଳେ ଆମେ ଖାଦ୍ୟ ଖାଉ, ସେଇଟା ଶ୍ୱାସନଳୀ ଦ୍ୱାରକୁ ବନ୍ଦ କରିଥାଏ। ପିଲାମାନେ, ଏବେ ବୁଝିଯାଇଥିବ ତ? ଏବେ ଦେଖିବା ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ହେଲା ପିଲାମାନେ, ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ, ଯେଉଁଠି କମ୍ପନ ହୁଏ, ଆମ କଥା କହିପାରୁ ଯାହାଦ୍ୱାରା। ଏଥିରେ ଥିବା ସରୁ ସରୁ ସୂତା ପରି ଶ୍ୱାସତନ୍ତ୍ରୀ ବା ଭୋକାଲ କର୍ଡ଼ ଦ୍ୱାରା କମ୍ପନ ସୃଷ୍ଟି ହୁଏ। ହେଲା ପିଲାମାନେ, ସରୁ ସରୁ ସ୍ୱରତନ୍ତ୍ରୀ। ଟ୍ରିପଲ୍ ପଏଣ୍ଟ ଦେଖିବା। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ସୃଷ୍ଟି କରନ୍ତି। ଭି ଦେଖିବା। ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଠରିକାକୁ ଖୋଲିଥାଏ। ହେଲା ପିଲାମାନେ, କୋଠରିକାକୁ ଖୋଲିଥାଏ। ଫୁସଫୁସ ଦେଖିବା। ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ ଅଟେ। ହେଲା ପିଲାମାନେ, ଏହା ସ୍ପଞ୍ଜ ପରି ନରମ ଓ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ ଏବଂ ଫୁସଫୁସ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଆସେ। ପିଲାମାନେ, ଆଜି ଆମେ କ ବିଭାଗ ଡିସ୍କସନ୍ କରିଦେଲେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଖ ବିଭାଗ ଡିସ୍କସନ୍ କରିବି। ତ ପିଲାମାନେ, ସେବେ ଯାଏଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି, ସେଇଟା ଯାଇ ତୁମମାନଙ୍କ ପାଖରେ ଆଗ ପହଞ୍ଚିଯାଇପାରିବ। ଜୟ ଜଗନ୍ନାଥ।